ସାଙ୍ଗରେ ଆଜି ଉପସ୍ଥିତ ଅଛନ୍ତି, ଯାହାଙ୍କ ନେତୃତ୍ୱରେ ଆପଣମାନେ ଆସିଛନ୍ତି, ଶ୍ରୀ ସୁକାନ୍ତ ନାୟକ, ବିଧାୟକ ନୀଳଗିରି। ସେ ଭାରତୀୟ ଜନତା ପାର୍ଟି ଛାଡ଼ି ଆଜି ବିଜୁ ଜନତା ଦଳ ଯୋଗ ଦେଉଛନ୍ତି। ତାକୁ ବିଜୁ ଜନତା ଦଳ ତରଫରୁ ମୁଁ ତାଙ୍କୁ ସ୍ୱାଗତ କରୁଛି।
ଆପଣମାନେ ସମସ୍ତେ ଯେଉଁମାନେ ଆସିଛନ୍ତି ମୋ ସହିତ ସୁଦୂର ନୀଳଗିରିରୁ ଅଛନ୍ତି ଉପସ୍ଥିତ, ଯେଉଁ ପ୍ରିଣ୍ଟିଂ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆର ଭାଇ ଭଉଣୀମାନେ, ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖୁଛି ଯେ ଆମେମାନେ ଆରମ୍ଭରୁ ବିଜୁବାବୁଙ୍କ ଆଦର୍ଶ ଅନୁଗାମୀ। କୌଣସି କାରଣରୁ ଅଭିମାନ ଥିବା ହେତୁ 2019ରେ ଆମେ ଏ ଦଳକୁ ଛାଡ଼ିଥିଲୁ। ସମୟକ୍ରମେ ନୀଳଗିରି ଲୋକଙ୍କର ଆଶୀର୍ବାଦରେ ଦ୍ୱିତୀୟବାର ବିଧାୟକ ହେଇସାରିଲା ପରେ ବହୁ କାର୍ଯ୍ୟକ୍ଷେତ୍ରରେ ଆମେ ଏହା ପରିଲକ୍ଷିତ କଲୁ, ଯେଉଁ ଦଳରେ ଆମେ ଯୋଗ ଦେଇଥିଲୁ ସେ ଦଳର ଯେଉଁମାନେ ସାଙ୍ଗଠନିକ ନେତୃତ୍ୱ ନେଉଛନ୍ତି ତାଙ୍କ ସହିତ ଆମ କର୍ମୀମାନଙ୍କର ସମନ୍ୱୟର ଘୋର ଅଭାବ। ତେଣୁକରି ଆମେ ସେ ଦଳ ଛାଡ଼ିବା ପାଇଁ ମନସ୍ଥ କରିଥିଲୁ। ଯାହା ହଉ, ଆମକୁ ସୁଯୋଗ ଦେଇଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ, ଆମକୁ ଆପଣେଇ ନେଇଛନ୍ତି। ଆମ ପୁରୁଣା ଦଳକୁ ଆମେ ଫେରି ପାଇଲୁ, ଆମର ଘର ଭଡ଼ା ହେଲା ଆଜି। ନିଶ୍ଚିତ ଭାବରେ ମୋ ଅନ୍ତରର କୃତଜ୍ଞତା ଜଣାଇବି ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ। ତତ୍ସହିତ ମୁଁ କୃତଜ୍ଞତା ଜଣାଇବି ଶ୍ରୀଯୁକ୍ତ ପ୍ରତାପ ଦେବ ମହୋଦୟଙ୍କୁ, ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ, ଶ୍ରୀଯୁକ୍ତ ସସ୍ମିତ ବାବୁଙ୍କୁ, ସମସ୍ତଙ୍କୁ, ବିଜୁ ଜନତା ଦଳର କର୍ମକର୍ତ୍ତା ସମସ୍ତଙ୍କୁ ନିଶ୍ଚିତ ଭାବରେ ମୋର ଅନ୍ତର କୃତଜ୍ଞତା ଜଣାଇବି। ଏବଂ ଭବିଷ୍ୟତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ ପ୍ରଗତିର ଧାରା, ତାକୁ କିପରି ଆମେ ନୀଳଗିରିରେ ଅଧିକ ତ୍ୱରାନ୍ୱିତ କରିପାରିବା, ସେଥିପାଇଁ ଆମେମାନେ ସଯତ୍ନ ପ୍ରୟାସ କରିବୁ।
ନୀଳଗିରିରୁ ଆସିଥିବା ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଶଙ୍ଖଭବନ ବିଜୁ ପରିବାରରେ। ମାନ୍ୟବର ବିଧାୟକ ସୁକାନ୍ତ ଭାଇଙ୍କୁ ବି ସ୍ୱାଗତ କରୁଛୁ। ବହୁତ ବହୁତ ଧନ୍ୟବାଦ ଦେବି ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ସକାଳୁ ଆମ ସାଙ୍ଗରେ ଇଲେକ୍ସନ କମିଶନକୁ ନେଇକି ଏଠି ଦୁଇଟା ଜଏନିଂ ହେଲାଣି, ତାପରେ ଗୋଟେ ପ୍ରେସ୍ ବାଇଟ୍ ବି ସସ୍ମିତ ଭାଇ ଦେଲେ। ଅନୁରୋଧ କରିବି, ଆଉ ଗୋଟେ ତୃତୀୟ ମିଶ୍ରଣ ପର୍ବ ଅଛି ଯୋଉଟା ଆମେ ଭିତରେ କରିବା। ଆମର ରୁମ୍ ଭିତରେ କବାଟ ଖୋଲିଦେବେ, ତା ଭିତରେ ଆମେ କରିବା। ଧୀରେ ଧୀରେ ଟେମ୍ପରେଚର ବହୁତ ରାଇଜ୍ କଲାଣି, ଭିତରେ ଆମେ ଗୋଟେ ଜଏନିଂ କରେଇଦେବା। ଆପଣଙ୍କୁ ସମସ୍ତଙ୍କୁ ଅନୁରୋଧ। ଆଉ ଆଜିକାର ଏଇ ସେକେଣ୍ଡ ଜଏନିଂ ଏଇଠି ରହିଲା, ଦ୍ୱିତୀୟ ଜଏନିଂଟା ଆମେ ଜଲ୍ଦି କରିକି ସାରିଦେବା। ବହୁତ ବହୁତ ଧନ୍ୟବାଦ।